ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ତିତଲି ପାଇଁ ସମସ୍ତେ ଆତଙ୍କିତ ଅଛନ୍ତି। ସେପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ତିତଲି ମୁକାବିଲା ପାଇଁ ସଜାଗ ପ୍ରଶାସନ। ବୈଠକ ପରେ ବୈଠକ ବସୁଛି। ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ ମିଶନ ଜିରୋ କାଜୁଆଲିଟି ପାଇଁ ତତ୍ପରତା। ବ୍ରହ୍ମପୁରର 60 ବସ୍ତି ବାସିନ୍ଦାଙ୍କ ସ୍ଥାନାନ୍ତର କରାଯାଇଛି ଏବଂ ଯଦି ଆମେ ଦେଖିବା, ତେବେ ଭୟଙ୍କର ବାତ୍ୟା ତିତଲିକୁ ଦୃଷ୍ଟିରେ ରଖି ସତର୍କତା କରାଯାଇଛି। ସବୁ ବିଭାଗକୁ ସତର୍କତା କରାଯାଇଛି। କେତେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି ଏବଂ ଆସନ୍ତା 11 ଏବଂ 12 ତାରିଖ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ, ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କାମରେ ଯୋଗ ଦେବା ପାଇଁ କୁହାଯାଇଛି। ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ତିତଲିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଭଳି କେହି ଜଣେ ବି ମୃତାହତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେହି ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର ସାଙ୍ଗକୁ ରିଲିଫ୍ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 836ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏନେଇ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଏବଂ ମରାମତି କାର୍ଯ୍ୟ କରିବା ସାଙ୍ଗକୁ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା ସାଙ୍ଗକୁ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଜଳଭଣ୍ଡାର ସାଙ୍ଗକୁ ବିଭିନ୍ନ ଡ୍ୟାମ୍ର ଜଳସ୍ତର ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି, ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ।
ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ପ୍ଲସ୍ ରିଜର୍ଭରର ପ୍ରତି ରିଜର୍ଭରରେ ଆମର ଷ୍ଟାଫ୍ ରହିବେ, ମାନେ officer, junior engineer, SDO, depending upon the situation ସେଠି ରହିବେ ଏବଂ ଗେଟ୍ ଅପରେସନ୍ ଯଦି ଦରକାର ପଡ଼େ କରିବାକୁ, ତାହେଲେ ସେଠି ଇମିଡ଼ିଏଟଲି ଆମେ ସେ ଅନୁସାରେ କରିବୁ।
ତିତଲି ମୁକାବିଲା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ବାୟୁସେନା ଏବଂ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ, ଏସ୍ମା ଲାଗିବ ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଜରୁରୀ ଚିଠି। ଅତ୍ୟାବଶ୍ୟକ ସାମଗ୍ରୀର କୃତ୍ରିମ ଦରବୃଦ୍ଧି ରୋକିବାକୁ ଚିଠି। ଅସାଧୁ ବ୍ୟବସାୟୀ ଏବଂ ମହଜୁଦକାରୀଙ୍କ ବିରୋଧରେ ଲାଗିବ ଏସ୍ମା। ଯୋଗାଣ ଏବଂ ମାର୍କେଟ ଗୁଇନ୍ଦା କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।
ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଜରୁରୀ ଚିଠି। ଅତ୍ୟାବଶ୍ୟକୀୟ ସାମଗ୍ରୀର କୃତ୍ରିମ ଦରବୃଦ୍ଧି ରୋକିବାକୁ ଚିଠି। ଅସାଧୁ ବ୍ୟବସାୟୀ ଓ ମହଜୁଦକାରୀଙ୍କ ବିରୋଧରେ ଲାଗିବ ଏସ୍ମା। ଯୋଗାଣ ଓ ମାର୍କେଟ ଗୁଇନ୍ଦା କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ତିତଲିର ମୁକାବିଲା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଚାରୋଟି ଉଦ୍ଧାରକାରୀ ଟିମ୍ ସମେତ ଛଅଟି ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ବି ସଜାଗ ରଖାଯାଇଛି। ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। Commissionerate police toll free number ଜାରି କରିଛି। ଟୋଲ୍ ଫ୍ରି ନମ୍ବର ହେଉଛି 100 ଏବଂ 808280338332। ଟୋଲ୍ ଫ୍ରି ନମ୍ବର ହେଉଛି 100 ଏବଂ 808280338332। ଟୋଲ୍ ଫ୍ରି ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ବି ସଜାଗ ରଖାଯାଇଛି। ଚାରୋଟି ଉଦ୍ଧାରକାରୀ ଟିମ୍ ସମେତ ଛଅଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ସେପଟେ ଭୟଙ୍କର ବାତ୍ୟା ତିତଲିକୁ ଦୃଷ୍ଟିରେ ରଖି ରେଳ ବିଭାଗ ସତର୍କ ହୋଇଛି। କେତେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ବାତିଲ ହୋଇଛି କୋଣାର୍କ ପ୍ରଶାନ୍ତି ଓ ବିଶାଖା ଏକ୍ସପ୍ରେସ୍। ହୀରାଖଣ୍ଡ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଗତିପଥରେ ପରିବର୍ତ୍ତନ ହୋଇଛି। ଦୁଇଟି ଯାକ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଖୋର୍ଦ୍ଧା, ବ୍ରହ୍ମପୁର, ବିଜୟନଗରମ ରୁଟ୍ ପରିବର୍ତ୍ତେ ସମ୍ବଲପୁର ଓ ବିଶାଖାପାଟଣା ଦେଇଯିବ। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ତିରୁପତି ପୁରୀ ଏକ୍ସପ୍ରେସ୍କୁ ବିଶାଖାପାଟଣାରେ ବାତିଲ କରିଦିଆଯାଇଛି। ଆସନ୍ତାକାଲି ଏ ଦୁଇ ଏକ୍ସପ୍ରେସ୍ ବିଶାଖାପାଟଣାରୁ ଛାଡ଼ିବ। ବାତ୍ୟା ସମୟରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏଭଳି ପଦକ୍ଷେପ ନେଇଛି। ଏଥିସହ ଛଅଟି ରେଳ ଷ୍ଟେସନ ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା କରିଛି ରେଳ ବିଭାଗ। ସେଗୁଡ଼ିକ ହେଲା ଛତ୍ରପୁର, ହୁମା, ରମ୍ଭା, ପଲାସା, ଶ୍ରୀକାକୁଲମ ଓ ନୌପଡ଼ା ରେଳ ଷ୍ଟେସନ।
ପଦକ୍ଷେପ ନେଇଛୁ ଏବଂ ସେ ସମସ୍ତ ପଦକ୍ଷେପ ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷାକୁ ଆଧାର କରିକି ଆମେ କିଛି ପଦକ୍ଷେପ ନେଇଛୁ। ପ୍ରଥମଟି ହେଲା, ଟ୍ରେନ୍ ପରିଚାଳନାରେ କିଛି ପରିବର୍ତ୍ତନ ଘଟିଛି, କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି। ଆଜି ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ, କୌଣସି ଯାତ୍ରୀ ଟ୍ରେନ୍ ଚଳାଚଳ ହେବ ନାହିଁ। ଏ ନେଇକି
The landfall is expected a few miles away from Gopalpur at 5 a.m. tomorrow morning. About 3 lakh people have been evacuated. More will probably be evacuated soon. All precautions are being taken and we are watching events very vigilantly.
ପୂର୍ବତଟ ରେଳବାଇ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 06742301525, 06742301625। ଏଥିସହ ହେଲ୍ପଲାଇନ୍ ମୋବାଇଲ ନମ୍ବର 8455885936 ମଧ୍ୟ ଜାରି ହୋଇଛି। ବାତ୍ୟା ତିତଲି ପାଇଁ ପୂର୍ବତଟ ରେଳବାଇର ଗ୍ରୁପ୍ ଡି ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଓଡ଼ିଶାର ଛଅଟି କେନ୍ଦ୍ର ଭୁବନେଶ୍ୱର, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ୍, କଟକ, ଢେଙ୍କାନାଳ ଓ ସମ୍ବଲପୁରରେ ପରୀକ୍ଷା ବାତିଲ ହୋଇଛି। ସେଭଳି ତିତଲି ପାଇଁ ବିମାନ ବାତିଲ। ଭୁବନେଶ୍ୱରରୁ ବାହାରକୁ ଇଣ୍ଡିଗୋ ବିମାନର ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଦିଲ୍ଲୀକୁ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ କୋଲକାତାକୁ ଉଡ଼ାଣ ବାତିଲ ହୋଇଛି। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଉଡ଼ାଣ ବାତିଲ ହୋଇଛି। ଭୁବନେଶ୍ୱରରୁ ମୁମ୍ବାଇକୁ ମଧ୍ୟ ଉଡ଼ାଣ ବାତିଲ ହୋଇଛି। ଭୁବନେଶ୍ୱରକୁ ଆସୁଥିବା ବିମାନଗୁଡ଼ିକର ଉଡ଼ାଣ ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱରରେ ଆଜି ରାତିରେ କୌଣସି ବିମାନ ପାର୍କିଂ ନ କରାଇବାକୁ ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ଏଥିଲାଗି ପୁରୀ ପ୍ରଶାସନ ଘନ ଘନ ବୈଠକ କରିବା ସହ ଏଠାରେ ସଜାଗ ହୋଇଗଲେଣି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପବନର ବେଗ ସାଙ୍ଗକୁ ସମୁଦ୍ରରେ ବଡ଼ ଜୁଆର ଆସୁଥିବାରୁ ଲାଇଫ୍ ଗାର୍ଡ ଅଧିକ ସଜାଗ ରହିଛନ୍ତି। ଏପଟେ ଉଠା ଦୋକାନୀ ଏବଂ ପୁରୀ ବାସିନ୍ଦା ଭୟଭୀତ ଥିବା ଦେଖାଯାଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭୀଷଣରୁ ଅତି ଭୀଷଣ ରୂପ ନେଇଛି ବଙ୍ଗୋପସାଗରରେ ବାତ୍ୟା ତିତଲି। ତେଣୁ ପୁରୀ ଜିଲ୍ଲା ଓ ପୁରାଞ୍ଚଳରେ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ପକ୍କା ଘର ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିଛି ପ୍ରଶାସନ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଇଓ ଓ ଆଞ୍ଚଳିକ ପରିବହନ ଅଧିକାରୀ ରହିଛନ୍ତି ସଜାଗ। ଏହାସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର, ମରାମତି ଓ ଥଇଥାନ କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ।
इक्विपमेंट है, life buoy, life jacket, cutting machine है और चार इक्विपमेंट कार्रवाई टिप चेन है, RR साहब है, लाइफ बॉय है, जनरेटर है, बोट है और रेस्क्यू करने के लिए और जितने भी छोटे मोटे इक्विपमेंट है सब है।
ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟ୍ରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ। ଆମେ ପୁରା ପ୍ରସ୍ତୁତ ଅଛୁ ସାର୍। ଅଲ୍ ଓଡ଼ିଶାକୁ 10ଟା ଡିଷ୍ଟ୍ରିକ୍ଟକୁ ଆମେ ପୁରା ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ତିତଲି ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର। ତେଣୁ ସମୁଦ୍ର କୂଳରେ ସଜାଗ ରହିଛନ୍ତି ଲାଇଫ୍ ଗାର୍ଡ। ଯାତ୍ରୀ, ପର୍ଯ୍ୟଟକ ଓ ଧୀବରଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କଡ଼ା କଟକଣା କରାଯାଇଛି। ଅଗ୍ନିଶମ ବାହିନୀ ବି ସମୁଦ୍ର କୂଳରେ ସଜାଗ ରହିଛନ୍ତି। ଏପଟେ ବ୍ୟାପକ ବାତ୍ୟା ସଚେତନତା ଫଳରେ ନିଜ ବେଉସା ସହ ସମୁଦ୍ର କୂଳରୁ ହଟିଯାଇଛନ୍ତି ଉଠା ଦୋକାନୀ।
ପିଲାମାନେ ପେଟ୍ରୋଲିଂ କରୁଛନ୍ତି ଆଉ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି, କିଛି ଅପ୍ରୀତିକର ପରିସ୍ଥିତି ହେଲେ ସମ୍ଭାବନା ମୁକାବିଲା କରିବା ପାଇଁ। ସମ୍ପୂର୍ଣ୍ଣ ସମୁଦ୍ର ସ୍ନାନ ବର୍ତ୍ତମାନ ନିଷେଧ କରାଯାଇଛି ଆଉ ଲୋକମାନେ ବିଶେଷ ଆଉ ଗାଧଉନାହାନ୍ତି।
ସମୁଦ୍ର ଅଶାନ୍ତ ଅଛି, ତା ଭିତରକୁ କିଏ ଗାଧୋଇବା ପାଇଁ ମନା କରୁଛନ୍ତି। ତା ସତ୍ତ୍ୱେ ଆମେ ଦୋକାନୀ ଭାଇମାନେ ଏକାଠି ହେଇକିରି ବସୁଛୁ। କେତେବେଳେ କ'ଣ ଢେଉ ମାଡ଼ି ଆସିବ, କ'ଣ ଆସିବ, ସେଇ ନେଇକିରି ଆମେ ସଜାଗ ହେଇକି ରହିଛୁ। ଆଉ ଯଦି ଦରକାର ପଡ଼ିଲେ, ଗୁରୁତର ଯଦି ଅବସ୍ଥା ସଙ୍କଟାପନ୍ନ ହେବ, ତାହେଲେ ଆମେ ଦୋକାନ ନେଇକିରି ଆଗକୁ ନେଇକି ଯିବୁ ବୋଲି ଆମେ ଏଇଠି ଜଗିକିରି, ଦୋକାନ ପାଖରେ ଜଗିକିରି ରହିଛୁ।
1999 ସୁପର ସାଇକ୍ଲୋନ୍ ଫାଇଲିନ୍ ଓ ହୁଡହୁଡ ପରେ ଏବେ ତିତଲି ପୁଣି ରାଜ୍ୟବାସୀଙ୍କ ମନରେ ଭରି ଦେଇଛି ଶଙ୍କା ଓ ଛନକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ବାତ୍ୟା ତିତଲି। ଏହାର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ତଳି ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବ୍ରହ୍ମପୁରର 60ଟି ବସ୍ତିର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 60ଟି ବସ୍ତି ବାସିନ୍ଦାଙ୍କୁ ବ୍ରହ୍ମପୁରର ବିଭିନ୍ନ ମଣ୍ଡପ, ସ୍କୁଲ ଏବଂ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସ୍ଥିତି ପରଖିଥିଲେ ଆମର ପ୍ରତିନିଧି କୈଳାସ ବେହେରା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଭୟଙ୍କର ବାତ୍ୟାର ରୂପ ନେଇଛି। ତିତିଲି ଯୋଗୁଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ହୋଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କଥା କହିବା ଏବଂ ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବାସିନ୍ଦା ଏବେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଛନ୍ତି ଏବଂ ତିତିଲିର ଯେଉଁ ପ୍ରଭାବ ରହିଛି, ଯାହାଫଳରେ ଆଜି ସକାଳରୁ ଝିପଝିପ ବର୍ଷା ସହିତ ପବନ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହା ସହିତ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହା ତିତିଲିର ଯେଉଁ ପ୍ରଭାବ ଦୃଷ୍ଟି ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁର ମହାନଗର ଅଞ୍ଚଳରେ ରହିଥିବା 60 ଗୋଟି ବସ୍ତିକୁ ମୋଟାମୋଟି ଭାବେ କହିବାକୁ ଗଲେ ବିଭିନ୍ନ ସ୍ଥାନରେ ଯେଉଁ ଆଶ୍ରୟସ୍ଥଳ ରହିଛି ଏବଂ ବିଭିନ୍ନ କଲ୍ୟାଣ ମଣ୍ଡପ ରହିଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଗ୍ରାମବାସୀମାନଙ୍କୁ ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରର କଳିଙ୍ଗ ବିଦ୍ୟା ମନ୍ଦିର, ଯେଉଁଠାରେ କି ରଘୁପତି ନଗର ଏବଂ ଆଖପାଖ ଅଞ୍ଚଳର କିଛି ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଆଣିକି ଏଠାରେ ଥଇଥାନ କରାଯାଇଛି। ସେମାନଙ୍କର ଭାବେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏବଂ ଏ ଯେଉଁ ତିତିଲି ବାତ୍ୟାକୁ ନେଇ କେତେ ପରିମାଣରେ ଭୟଭୀତ ଅଛନ୍ତି। କ'ଣ କହିବ ମା, ପୂର୍ବରୁ ଫାଇଲିନ୍ ହୁଡ଼ହୁଡ଼ ହେଇଥିଲା, ଏବେ ଗୋଟେ ନୂଆ ବାତ୍ୟା ହେଉଛି ତିତିଲି, କେତେ ଭୟଭୀତ ଅଛନ୍ତି, କ'ଣ କହିବେ?
ଆମେ ବେଶୀ ଅସୁବିଧାରେ ଅଛିବାରୁ ଆମେ ଏବେ ଆସିକିରି ସ୍କୁଲ ପାଖରେ ସଚେତନ ହେଇକିରି ଅଛୁ। ସଚେତନ ହେଇଛୁ। ଏବେ ଆମର ଆମେ ତାଲା ଫାଲା ପକେଇକିରି ଘର ଫର ଜିନିଷପତ୍ର କୁଆଡ଼େ କାଢ଼ିବୁ? ଆଉ ଆମେ ଭୟଙ୍କରରେ ରହିକିରି ଅଛୁ।
କେମିତି ଭୟ ଲାଗୁଛି ଯେହେତୁ ବାତ୍ୟା ଇଏ କ'ଣ
ଭୟ ଲାଗୁଛି, ଆଉ କ'ଣ କରିବା? ହଁ।
କହିବ ମା, ଯେହେତୁ ବାତ୍ୟା ହେଉଛି, ଘରେ ସବୁ ସମାନ ଅଛି, ଏଇଠି ଆସିଛନ୍ତି, କି କେତେ ସୁରକ୍ଷିତ ଅନୁଭବ କରୁଛନ୍ତି, କ'ଣ କହିବେ?
ଆମକୁ ସେଇଟା ଭୟଙ୍କର ଲାଗିଲା। ଆମେ ସ୍କୁଲ ଘରେ ଆଗି ରହିଲୁ, ଆଉ କ'ଣ କରୁ କ'ଣ କରୁ ଭାବିକିରି ଏଇଠି ଆଗି ରହିଲୁ। ଆମକୁ କେଉଁଠି ଥୟ ଥାପନା କର, ଆଉ ସେଇଠି ଗଲେ ଭୟ ପବନରେ, ମେଘ ପବନରେ ଭୟ ଆଗା ଲାଗୁଛି। ଆଉ କେମିତି କରୁ କିସ କରୁ ବୋଲି ଡରି ଡରିକିରି ଏଇଠିକି ଆଗି ରହିଛୁ।
କ'ଣ ସବୁ ଦେଖୁଛନ୍ତି, ବାସିନ୍ଦାମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ଆଉ କ'ଣ କ'ଣ?
ପିପିଲି ଯେଉଁ ମହାବାତ୍ୟା ଦେଖାଯାଇଛି, ଘୋର ମହାବାତ୍ୟା ରୂପ ଦେଇ ସେ ବହୁତ ଅସୁବିଧା କରିବ ବୋଲିକି ସରକାର ତରଫରୁ ଘୋଷଣା କରାଯାଉଛି ବାରମ୍ବାର। ଆମେ ଏଇଠିର ବାସିନ୍ଦା ହିସାବରେ ଏଇଠିର ଲୋକମାନଙ୍କର, କେନାଲ ହୁଡ଼ା ଲୋକମାନଙ୍କୁ କଳିଙ୍ଗ ବିଦ୍ୟା ମନ୍ଦିରରେ ଆସିକି ଥଇଥାନ କରିବା ପାଇଁ ସବୁ ପ୍ରକାର ସୁବିଧା କରୁଛୁ ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ଅଫିସରମାନେ ହେଲେ ତଦାରଖ କରୁଛନ୍ତି। ବର୍ତ୍ତମାନ ଏସବୁ ଲୋକମାନଙ୍କୁ ଆଣି ସନ୍ଧ୍ୟା ସୁଦ୍ଧା ଆମେ ଏ କଳିଙ୍ଗ ମନ୍ଦିର ମଧ୍ୟରେ ଅବସ୍ଥାପିତ କରିଛୁ। ସେମାନଙ୍କର ଅସୁବିଧା ସୁବିଧା ସବୁ ଯାକ ପ୍ରଶାସନ ବୁଝୁଛି। ଏଥିପାଇଁ ଆମେ ସରକାରଙ୍କ ପାଖରେ କୃତଜ୍ଞ ପ୍ରତ୍ୟାଖ୍ୟାତ କରୁଛୁ।
କେମିତି ଦେଖୁଛନ୍ତି, ଯେହେତୁ ନୋଡାଲ ଅଫିସର ଭାବେ ଏଇଠି ଯେଉଁ ଅଛନ୍ତି, କେତେ ଜଣ ପାଖାପାଖି ଅଛନ୍ତି ଆଉ କେତେ ରୁମ୍, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ ପ୍ରଥମେ ଜିଲ୍ଲାପାଳ ଆଉ କମିଶନରଙ୍କୁ ଧନ୍ୟବାଦ ଦେବି। ସେମାନେ ଆମକୁ ଏଇଠି ରଖିଛନ୍ତି, ବଡ଼ ସୁବିଧାରେ ଅଛନ୍ତି। ସେମାନଙ୍କୁ ବାତ୍ୟା ଛାଡ଼ିଲା ପର୍ଯ୍ୟନ୍ତ ଏଠି ଥଇଥାନ କରାହେବ। ଏଠି ଶୌଚାଳୟ ଅଛି, ସମସ୍ତେ ପାଣି ପ୍ୟାକେଜ୍ ଆଉ ORS ଆଉ ସବୁ ପ୍ରକାର ସୁବିଧା କରାହେଇଛି, ଖାଦ୍ୟପେୟର ସୁବିଧା କରାହେଇଛି। ତାଙ୍କର କୌଣସି ଭୟ କରିବାର ଆବଶ୍ୟକ ନାହିଁ। ସମସ୍ତେ ସୁବିଧାରେ ରହୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଏ ବିପତ୍ତିରୁ ଉଦ୍ଧାର ହେବା।
ନିଶ୍ଚୟ ଭାବେ ଯାହାକି ଯେଉଁ ସ୍ଥାନାନ୍ତର ହୋଇଛନ୍ତି ଗ୍ରାମବାସୀ କଥା କହିବା, ବସ୍ତି ବାସିନ୍ଦା, ସେମାନଙ୍କ ମଧ୍ୟରେ ଗୋଟେ ଭୟ ଅଛି ଏବଂ ଘର କଥା କହିବା, ସେମାନଙ୍କ ଘରେ ସମସ୍ତ ପ୍ରକାର ସାମଗ୍ରୀ ଅଛି ଏବଂ କେବଳ ଆବଶ୍ୟକ ସାମଗ୍ରୀକୁ ଧରି ଏଠାରେ ଥଇଥାନ ହେବା ଆସନ୍ତି ଏବଂ ସେମାନେ ଆଶା ରଖୁଛନ୍ତି କି ଯେଉଁ ଫାଇଲିନ୍ ହୁଡ଼ହୁଡ଼ ଯଦି ପୂର୍ବରୁ ଯେଉଁ ହେଇଥିଲା ଭୟାବହ ବାତ୍ୟା ଏବଂ ସେଇ ପ୍ରକାର ବାତ୍ୟା ନ ହେଉ ଏବଂ କେବଳ କେମିତି ଏହି ବାତ୍ୟାର ମୁକାବିଲା କରିବେ ଏବଂ ଏ ବାତ୍ୟା କିଭଳି ରୂପେ ଟଳିଯିବ ସେ ନେଇ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତିତଲି ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ମୁଖ୍ୟମନ୍ତ୍ରୀ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତିତଲି ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସୂଚନା, ତେବେ ଏହାପରେ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସବୁ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନାନ୍ତର କଥା କହିବା, ବର୍ତ୍ତମାନ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 7ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍କୁଲ କଲେଜ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଶୁଭକାନ୍ତ ପଢ଼ିଆରୀ ଅଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଶୁଭକାନ୍ତ, ସମୟ ଗଡ଼ିବା ସହିତ ତିତଲି ଅଧିକ ଭୟଙ୍କର ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଡରୁଛନ୍ତି। କଣ ବର୍ତ୍ତମାନ ବୈଠକରେ ଆଲୋଚନା କରାଗଲା? ବୈଠକ ପରେ ବୈଠକ ବସୁଛି ଏବଂ ସରକାର ଏବଂ ପ୍ରଶାସନ ମଧ୍ୟ ବେଶ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ଏସ୍ଆରସି ତାଙ୍କ ସହିତ ମୁଖ୍ୟ, ତାଙ୍କ ସହିତ ଉନ୍ନୟନ କମିଶନର ଓ ବୈଠକ ବସିଲା ଆଉ ସମୀକ୍ଷା କରିଛନ୍ତି। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନିଜ ସମୀକ୍ଷା କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ ଯାହା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯଦି ଆବଶ୍ୟକ ପଡେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଉ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ତା ସହିତ ସବୁ ପ୍ରକାର ପ୍ରତିଷେଧକ ମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଯାହା ଅନୁମାନ କରାଯାଉଛି, 5ଟାରୁ 5:30 ଭିତରେ ସ୍ଥଳଭାଗ ଥିବ, ବାତ୍ୟା ତିତଲି ସ୍ଥଳଭାଗ ଥିବ। ଏସବୁକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଆଉ ସବୁ ଜାଗାରେ ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଇଛି, ଯେମିତିକି ରିଲିଫ ମହଜୁଦ ରଖାଯାଇଛି। ତା ସହିତ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଏନଡିଆରଏଫ ସଜାଗ ରହିଛି, ଓଡ୍ରାଫ ସଜାଗ ରହିଛି, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି, ତା ସହିତ ପୋଲିସ ମଧ୍ୟ ସଜାଗ ରହିଛି। ପୋଲିସରେ ଆଉ ଯାହା ସ୍ଥିତି ରହିଛି।
ଶୁଭକାନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଟିକେ ଶୁଣିନେବା, ତାପରେ ଆଲୋଚନା କରିବା।
Cyclone Titli. The landfall is expected a few miles away from Konark at 5 a.m. tomorrow morning. About 3 lakh people have been evacuated. More will probably be evacuated soon. All precautions have been taken and we are watching events very vigilantly.
ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯାହା ସମୀକ୍ଷା କରାଯାଇଛି, 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ।
କି ସମୟ ଗଡ଼ିବା ସହିତ ତିତଲି ଅଧିକ ଭୟଙ୍କର ରୂପ ନେଉଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି। ସେପଟେ ଆମେ ଦେଖିବା ଯଦି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି ଏବଂ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି ମୁକାବିଲା କରିବା ପାଇଁ ତିତଲିକୁ। ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ଓଡ୍ରାଫ୍ ହୁଅନ୍ତୁ ଏବଂ ଦରକାର ପଡ଼ିଲେ ନୌସେନା ଏବଂ ବାୟୁସେନାର ମଧ୍ୟ ସାହାଯ୍ୟ ଲୋଡ଼ାଯାଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ସେପଟେ ଅଙ୍ଗନବାଡ଼ି ହେଉ, ସ୍କୁଲ କଲେଜକୁ ଆସନ୍ତାକାଲି ଏବଂ ପରଦିନ ବା 11-12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ଆସିକି ପୁଣି ଥରେ କାମରେ ଯୋଗଦାନ କରିବା ପାଇଁ ମଧ୍ୟ ସୂଚନା ରହିଛି। ରେଳବାଇ କଥା ଯଦି ଆମେ କହିବା, ତେବେ ରେଳ ଚଳାଚଳ ମଧ୍ୟ ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିମାନ ଉଡ଼ାଣରେ ମଧ୍ୟ ବାତିଲ କରାଯାଇଛି। ସବୁ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଇଛି ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ମଧ୍ୟ କରାଯାଉଛି। ତେବେ ତିତଲିକୁ ନେଇକି ପ୍ରଳୟଙ୍କାରୀ ବାତ୍ୟା ତିତଲିର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା 7000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ସବୁ ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ତଥା ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଓଡ୍ରାଫ୍ ଟିମ୍ ଜିଲ୍ଲାରେ ରହିଥିବା ବେଳେ ଏନ୍ଡିଆର୍ଏଫ୍ ପାରାଦୀପରେ ରହିଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସଜାଗ ରହିଛି। ସ୍ଥାନାନ୍ତର କାର୍ଯ୍ୟରେ ବିଡିଓ ଆପାଦ ମିତ୍ରମାନଙ୍କୁ ସାମିଲ କରାଯାଇଛି। ବିଶେଷ କରି ଏହାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ରହିଥିବାରୁ ଜିଲ୍ଲାବାସୀଙ୍କୁ ଏଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।